ରାଜ୍ୟରେ ଆଗାମୀ 3 ଦିନ ଯାଏଁ ଲାଗି ରହିବ ଖରା। ଗ୍ରୀଷ୍ମ ପ୍ରବାହରେ ଏସ୍ଆରସିଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଶେଷ କରି ରାତିର ତାପମାତ୍ରା ଅଧିକ ବଢ଼ିବ ବୋଲି ସୂଚନା ଦିଆଯାଇଛି। ରାତିରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ରାତିରେ ବି ଦିନ ଭଳି ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। 28ରୁ ଧୀରେ ଧୀରେ ତାତିରୁ ଆଶ୍ୱସ୍ତି ମିଳିବ। 29ରୁ କୌଣସି ଆଲର୍ଟ ନଥିବା ବେଳେ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରିବ। କ୍ରମଶଃ କାଳବୈଶାଖୀ ବର୍ଷା ବଢ଼ିବ। ଆଜି ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଜୁନ୍ 2 ଯାଏଁ କାଳବୈଶାଖୀ ପ୍ରଭାବରେ ହେବ ବର୍ଷା, ଖରାରୁ ମିଳିବ ତ୍ରାହି। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ ବେପାରୀକୁ ଏନକାଉଣ୍ଟର। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଡ୍ରଗ୍ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର। ଏନକାଉଣ୍ଟର କରିଛି କମିଶନର ପୋଲିସର special crime unit. Brown sugar କାରବାର ପାଇଁ ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜଣାପଡ଼ିବା ପରେ ପୋଲିସ ପିଛା କରିଥିଲା। ପୋଲିସକୁ ଦେଖି ଖସିଯିବା ପାଇଁ ଉଦ୍ୟମ କରିବା ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା ପପୁନ। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ପପୁନ ଡାହାଣ ଗୋଡ଼ରେ ବାଜିଥିଲା। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପପୁନଙ୍କ ନିକଟରୁ ବନ୍ଧୁକ, ବ୍ରାଉନସୁଗାର ଜବତ ହୋଇଛି। ଅପରାଧ ବଢ଼ିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ପୋଲିସ। ଗତ 10 ଦିନରେ 5 ଅପରାଧୀଙ୍କୁ ଏନକାଉଣ୍ଟର କରି ପୋଲିସ ଜଖମ କରିଛି। କେବଳ ଏନକାଉଣ୍ଟର ନୁହେଁ, ବରଂ ସହରର ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ସୋମବାରଠାରୁ ଫୁଟ୍ ପାଟ୍ରୋଲିଂ ଆରମ୍ଭ ହୋଇଛି। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଏସ୍ପି ଡାକ୍ତର ଶ୍ରବଣା ବିବେକ, ଅତିରିକ୍ତ ଏସ୍ପି ପ୍ରମୁଖ ଏକାଠି ହୋଇ ଫୁଟ୍ ମାର୍ଚ୍ଚ କରିଥିଲେ ଏବଂ ଭରସା ପୁଣି କେମିତି ଫେରି ପାଇବେ ଲୋକଙ୍କର, ଏହି ଫୁଟ୍ ପାଟ୍ରୋଲିଂ ତାର ଉଦ୍ଦେଶ୍ୟ ରହିଥିବା କଥା କହିଥିଲେ। ଏହା ସହିତ କ୍ରାଇମ୍ ମିଟିଂ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ 2 ଅତିରିକ୍ତ ଏସ୍ପିଙ୍କ ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ସମସ୍ତ ଥାନାର ଥାନା ଅଧିକାରୀମାନେ ଯୋଗଦେଇ ନିଜ ଅଞ୍ଚଳରେ ରହିଥିବା ଅପରାଧିକ ଗତିବିଧି ଓ ଅପରାଧକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସେହିପରି ସହରର 15ଟି ପ୍ରମୁଖ ଛକଗୁଡ଼ିକରେ ରାତି ତମାମ ନାକା କରାଯାଇ ଚେକିଂ କଡ଼ାକଡ଼ି କରାଯାଇଛି, ଯାହାଫଳରେ ଏକ ଡକାୟତି ଉଦ୍ୟମ କରୁଥିବା ଗ୍ୟାଙ୍ଗକୁ ଧରାଯିବା ସହିତ ସେମାନଙ୍କଠାରୁ କିଛି ବିସ୍ଫୋରକ ସାମଗ୍ରୀ ଓ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏଭଳି କାର୍ଯ୍ୟକ୍ରମ ନିୟମିତ ଭାବରେ ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ପୁରୀ ବେଳାଭୂମିରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି। ବେଳାଭୂମିରେ ମଦ୍ୟପାନ କଲେ ବାନ୍ଧିବ ପୋଲିସ। ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ପାଟ୍ରୋଲିଂ କଡ଼ାକଡ଼ି। ବଡ଼ଦାଣ୍ଡ ସହିତ ବେଳାଭୂମିରେ ପୋଲିସର ପାଟ୍ରୋଲିଂ। ରାତିରେ ବେଳାଭୂମି ଉପରେ ନଜର ରଖିଛି ପୋଲିସ। ପର୍ଯ୍ୟଟକଙ୍କ ସହିତ ସିଧାସଳଖ ଆଲୋଚନା କଲେ ପୋଲିସ ଅଧିକାରୀ। ପଶ୍ଚିମବଙ୍ଗରେ ସରକାରୀ କ୍ୟାଣ୍ଟିନରେ ଏଣିକି 5 ଟଙ୍କାରେ ମିଳିବ ଭାତ ଓ ମାଛ। ନୂଆ ସରକାର ଆସିବା ପରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ରାଜ୍ୟରେ ଚାଲିଥିବା 400 ମା କ୍ୟାଣ୍ଟିନରେ ମିଳିବ ମାଛ ଭାତ। ଏଥିସହିତ ଏଥିପାଇଁ ଦେବାକୁ ପଡ଼ିବ ମାତ୍ର 5 ଟଙ୍କା। ସପ୍ତାହକୁ 2 ଥର ମା କ୍ୟାଣ୍ଟିନରେ ମିଳିବ ମାଛ ମିଲ୍। ଆବଶ୍ୟକ ସବସିଡି ରାଜ୍ୟ ସରକାର ଯୋଗାଇ ଦେବେ। ପୂର୍ବରୁ ମମତା ସରକାରରେ ଲୋକଙ୍କୁ ମିଳୁଥିଲା ଭାତ ଓ ଅଣ୍ଡା। ଶୁଭେନ୍ଦୁ ଅଧିକାରୀଙ୍କର ନୂଆ ଘୋଷଣା କାର୍ଯ୍ୟକାରୀ ହେବା ପରେ ମା କ୍ୟାଣ୍ଟିନରେ ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଲାଇନ୍। ଗୋଟିଏ ପିସ୍ ମାଛ ସହିତ ଆଳୁ ଝୋଳ ଦିଆଯାଉଛି। ଖୁସି ମନରେ ଲୋକେ 5 ଟଙ୍କା ଦେଇ ମାଛ ଭାତ ଖାଇଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଡ଼ ଖବର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ସିଦ୍ଧରମୈୟା। ଡିକେ ଶିବକୁମାର ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। 2028 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ମଙ୍ଗଳବାର ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ସିଦ୍ଧରମୈୟାଙ୍କୁ କଂଗ୍ରେସ ହାଇକମାଣ୍ଡ ମନାଇବାରେ ସଫଳ ହୋଇଥିବା କୁହାଯାଉଛି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ। ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ଶୁଭାରମ୍ଭ ହେବ। ପାରାଦୀପରେ ପ୍ରାୟ 13.2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 65,000 କୋଟି ଟଙ୍କାରୁ ଅଧିକର ନିବେଶ ପ୍ରସ୍ତାବ ରହିଛି। ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିରେ ଷ୍ଟିଲ୍ ଉତ୍ପାଦନ ସହିତ ସିମେଣ୍ଟ, ପାୱାର, ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ରହିଛି। ଏ ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ସ୍ଥାନୀୟ ଯୁବକଙ୍କ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଓଏସ୍ ପରୀକ୍ଷା ଫଳରେ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବୁବୁନ ସାହୁ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶୋଭରା ମହାନ୍ତି।
ତୃତୀୟ ସ୍ଥାନରେ ଅଛନ୍ତି ଜିତାମିତ୍ର ସାହୁ, ଚତୁର୍ଥ ସ୍ଥାନରେ ଅଛନ୍ତି କନକ ଜୈନ, ପଞ୍ଚମରେ ସଂଗ୍ରାମ ପ୍ରଧାନ। ମନୋନୀତ 200 ପ୍ରାର୍ଥୀଙ୍କ ମଧ୍ୟରୁ 78 ଜଣ ମହିଳା ଅଛନ୍ତି। ଅଣସଂରକ୍ଷିତ ବର୍ଗରୁ 70 କୃତକାର୍ଯ୍ୟ ହୋଇଛନ୍ତି। ସେହିଭଳି ଏସ୍ଇବିସିରୁ 35, ଏସ୍ସିରୁ 45 କୃତକାର୍ଯ୍ୟ ଏବଂ ଏସ୍ଟି ବର୍ଗରୁ 50 ପରୀକ୍ଷାର୍ଥୀ ହୋଇଛନ୍ତି ସଫଳ। ଟପର ହୋଇଥିବା ବୁବୁନ ସାହୁ କହିଛନ୍ତି ସଫଳତାର କାହାଣୀ। ବିନା କୋଚିଂରେ ନମ୍ବର 1 ହୋଇଛନ୍ତି ବୁବୁନ। ଏବେ ସେ ପୋଲିସରେ କାର୍ଯ୍ୟରତ ପାଇଁ ପ୍ରୟାସ କରୁଥିବା ବେଳେ ଓଏସ୍ ପରୀକ୍ଷାରେ ସଫଳତା ତାଙ୍କୁ ନୂଆ ପରିଚୟ ଦେଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ପୁଣି ଏକ ଶକ୍ତ ଧକ୍କା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ସେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଯୁବ ବ୍ୟବସାୟୀଙ୍କର ମୃତ୍ୟୁ। ବ୍ୟାଡମିଣ୍ଟନ ଖେଳି ଘରେ ପଶିବା ପୂର୍ବରୁ ଘର ସାମ୍ନାରେ ମହୁମାଛି ଆକ୍ରମଣରେ ଚାଲିଗଲା ଯୁବ ବ୍ୟବସାୟୀଙ୍କର ଜୀବନ। ମୃତକ ବାଲିଗୁଡ଼ା ସହରର ଯୁବ ବ୍ୟବସାୟୀ ଖଜୁରୀନାଳ ସାହି ବାସିନ୍ଦା ବି ମହେଶ୍ୱର ଦୋରା। ପ୍ରତିଦିନ ଭଳି ପିଣ୍ଟୁ ବ୍ୟାଡମିଣ୍ଟନ ଖେଳିବାକୁ ଯାଇଥିଲେ। ଖେଳି ଘରକୁ ଫେରୁଥିଲେ ପିଣ୍ଟୁ, କିନ୍ତୁ ଘର ଆଗରେ ମହୁମାଛି ଆକ୍ରମଣର ଶିକାର ହୋଇ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ପରବର୍ତ୍ତୀ ସମୟରେ ଚିକିତ୍ସା କରୁଥିବା ସମୟରେ ମୃତ ଘୋଷଣା କରିଥିଲେ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ସମନ୍ୱିତ ବ୍ୟବସ୍ଥା ଆପଣାଇବାକୁ ଚାଲିଛି ମାନସ ମନ୍ଥନ। ଗତବର୍ଷ ଦଳାଚକଟା ଭଳି ଅଘଟଣ ଏଡ଼ାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ ଓ ଦଇତାପତି ନିଯୋଗ। ଗତବର୍ଷ ରଥ ଉପରେ ମହାପ୍ରଭୁ ଥିବାବେଳେ ଅଧିକ ସମୟ ପହୁଡ଼ ମହଙ୍ଗା ପଡ଼ିଥିଲା। ଫଳରେ ଲୋକେ ରୁଣ୍ଡ ହୋଇ ଗୋଟିଏ ସ୍ଥାନରେ ରହିବା ସହିତ ଘଟିଥିଲା ଅଘଟଣ। ଏହାକୁ ଦୃଷ୍ଟିରେ ରଖି ଚଳିତ ଥର ଦଇତାପତି ନିଯୋଗର ନୂଆ ପ୍ରସ୍ତାବ ଅନୁଯାୟୀ ପହୁଡ଼ ହେବା ପୂର୍ବରୁ ମାଇକ୍ ଆନାଉନ୍ସ ମାଧ୍ୟମରେ ସୂଚନା କେନ୍ଦ୍ରକୁ ଦିଆଯିବ ସୂଚନା। ପହୁଡ଼ ଖୋଲିଲେ ମଧ୍ୟ ସୂଚନା ଦିଆଯିବ। ଫଳରେ ସେହି ସ୍ଥାନରେ ନିୟୋଜିତ ଅଫିସର୍ସମାନେ ଉପସ୍ଥିତ ରହିପାରିବେ ଏବଂ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ରଥ ଉପରେ କେତେ ସଂଖ୍ୟକ ସେବକ ରହିବେ ସେ ନେଇ ହୋଇଛି ବ୍ୟବସ୍ଥାବଳୀ। ଏହା ସହିତ ବୟସ୍କ ଯୁବ ସେବକଙ୍କ ମଧ୍ୟରେ ସମନ୍ୱୟ କାର୍ଯ୍ୟ କରିବାକୁ ଦିଆଯାଇଛି ଫୋକସ୍। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପ୍ରଥମ ଥର କରି ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ହେବ। ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ଶୃଙ୍ଖଳା ସମସ୍ତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେହିଠାରୁ ହିଁ ମନିଟରିଂ ହେବ। ଭିତରେ ଉଡେନ୍ ର୍ୟାମ୍ପ ବା କାଠ ର୍ୟାମ୍ପର ବ୍ୟବସ୍ଥା। ଭିତରେ ତିନି ଥାକିଆ ହେବ ଦର୍ଶନ ବ୍ୟବସ୍ଥା। ଦୁଇ ଲାଇନରେ ଭିଆଇପି ସେବାୟତ ଟିକେଟଧାରୀମାନେ ପ୍ରବେଶ କରି ଦର୍ଶନ କରିପାରିବେ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ବଢ଼ିପାରେ ଏଡିଜି ଦୟାଲ ଗଙ୍ଗୱାରଙ୍କର ଅଡୁଆ। ଖୁବ୍ ଶୀଘ୍ର ଦୟାଲ ଗଙ୍ଗୱାରକୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏଡିଜି ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ମାନସିକ ଚାପ ପକାଇବା ସହିତ ତାଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କର ପରିବାର। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏଯାବତ ଆଇପିଏସ୍ଙ୍କର ଲିଙ୍କ ଆସିନାହିଁ। ପ୍ରଶାସନିକ ସ୍ତରରେ ଯାହା ପଦକ୍ଷେପ ନିଆଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। ସେପଟେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବିନୋଦ କୁମାର ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ବିନୋଦକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଅଞ୍ଚଳରୁ ଗିରଫ କରାଯାଇଛି। ହତ୍ୟା ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ଭିଡ଼ିଓ କନଫରେନ୍ସିଂ ଆଧାରରେ କିଛି ଅଭିଯୁକ୍ତଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ଏହା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରା ଭିଡ଼ିଓ ଫୁଟେଜ ଆଧାରରେ କିଛି ଅଭିଯୁକ୍ତଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ଆଉ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି। ଗଞ୍ଜାମର ହିଞ୍ଜିଳିକାଟୁଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ନାରୀ ଅଧିକାର ଅଭିଯାନ ରାଲି ଅନୁଷ୍ଠିତ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିରୋଧୀ ଦଳ ନେତାଙ୍କର ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ବଢ଼ୁଥିବା ମହିଳା ନିର୍ଯାତନା, ମହିଳାଙ୍କର ବିଭିନ୍ନ ଦାବିକୁ ନେଇ ଏକ ବିରାଟ ରାଲି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରୁ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ମହିଳାଙ୍କର ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ଜନପ୍ରତିନିଧିଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। ଜଗତସିଂହପୁରରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ସଂସଦରେ ମହିଳାଙ୍କର ପାରିତ ହୋଇଥିବା 33% ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ଏବଂ ବାରମ୍ବାର ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମହିଳାଙ୍କ ସହିତ କଂଗ୍ରେସ କର୍ମକର୍ତ୍ତାମାନେ ଜଗତସିଂହପୁରସ୍ଥିତ ଟାଉନ୍ ହଲ୍ ଛକଠାରେ ଏକ ମଶାଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜଗତସିଂହପୁର ନଗର ଓ ବ୍ଲକ କଂଗ୍ରେସର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ପ୍ରସାଦ ନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜ୍ଞାନରଞ୍ଜନ ପୃଷ୍ଟି ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣରେ ପୁରା ବିଫଳ। ପେଟ୍ରୋଲ ଡିଜେଲ ଦର ବାରମ୍ବାର ବଢ଼ୁଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ କଟକ ଯୁବ ଛାତ୍ର ବିଜେଡି କଟକ କଲେଜରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଟକରେ ଦଳର ସ୍ଥିତି ମଜବୁତ ନେଇ ଏଆଇସିସି ପକ୍ଷରୁ ଆରମ୍ଭ ହୋଇଛି ରିଭ୍ୟୁ। ଏହା ସହିତ ଏକାଠି ହୋଇ ଦଳ ପାଇଁ କାମ କରିବା ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। 6 ମାସର ରିପୋର୍ଟ କାର୍ଡ ଦେଖିଛନ୍ତି କଂଗ୍ରେସ ମୁଖିଆ। ଏ ପରିପ୍ରେକ୍ଷୀରେ କଟକ ଗୁଜରପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ନେତାଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଯୋଗ ଦେଇଥିଲେ ଏଆଇସିସିର ସମ୍ପାଦକ ମୟୂର ଏସ୍ ଜୟକୁମାର। ବ୍ଲକ ସ୍ତରରୁ ଜିଲ୍ଲାସ୍ତରୀୟ ସମସ୍ତ ସକ୍ରିୟ କର୍ମୀମାନଙ୍କ ସହିତ 1 ଟୁ 1 କଥା ହୋଇଥିଲେ ଏସ୍ ଜୟକୁମାର। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କୁ କିଭଳି ଚେକ୍ ଦିଆଯିବ, ସେଥିଲାଗି ଜୟକୁମାର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ବେଆଇନ ମହୁଲି ମଦ ରାକେଟ୍ ଉପରେ ଝାରସୁଗୁଡ଼ା ପୋଲିସର ଚଢ଼ାଉ। ହୀରାକୁଦ ଜଳଭଣ୍ଡାର ପଛୁଆ ଅଞ୍ଚଳରେ ଚାଲୁଥିବା ଅବୈଧ କାରବାରକୁ ପଣ୍ଡ କରିବା ସହିତ ପୋଲିସ 8 ଜଣଙ୍କୁ ଗିରଫ କରିବାରେ ସଫଳତା ପାଇଛି। ପାଖାପାଖି 20 କୁଇଣ୍ଟାଲ ଅଧିକ ମହୁଲ ସାମଗ୍ରୀ ନଷ୍ଟ କରାଯାଇଛି। ଏଥିସହିତ ଏକ ଚାରିଚକିଆ ଗାଡ଼ି, ଚାରିଟି ବାଇକ୍, ବିଭିନ୍ନ ପାତ୍ର, ଫର୍ନେସ୍, ମଦ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଏହା ସହିତ ପୁରା ଅଞ୍ଚଳରେ ରହିଥିବା ବିଭିନ୍ନ ଅବକାରୀ ଓ ଅନ୍ୟାନ୍ୟ ଅପରାଧିକ ମାମଲା ସହିତ ଜଡ଼ିତ ଅପରାଧୀଙ୍କ ଉପରେ ପୋଲିସ ବର୍ତ୍ତମାନ କଡ଼ା ନଜର ମଧ୍ୟ ରଖିଛି। ବ୍ରହ୍ମପୁର ଡକାୟତି ଯୋଜନା ପଣ୍ଡ, 5 ଗିରଫ। ଆଇନବନ୍ଧ ପୋଖରୀ।